ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ରୋଷେଇ ଫ୍ୟୁଜନ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପବିତ୍ର କାର୍ତ୍ତିକ ମାସ ଚାଲିଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସରଳ ଆଉ ଭାରି ସୁଆଦିଆ ରେସିପିଟି ନେଇକି ଆସିଛି। ରେସିପିଟି ସମ୍ପୂର୍ଣ୍ଣ ଭାବରେ ଦେଖିନେବେ ଆଉ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ଏଠି ମୁଁ କିଛି ପରିବା ନେଇଛି, ଛୁଇଁ, ବିନ୍, ଆଳୁ, କଞ୍ଚା କଦଳୀ, ଗାଜର ଆଉ ଫୁଲକୋବି। ଆପଣଙ୍କ ପାଖରେ ଯାହା ପରିବା ଅଛି, ଆପଣ ସେଇଟା ନେଇପାରିବେ। ପୋଟଳ, କଖାରୁ, ମାଟି ଆଳୁ, ଯେକୌଣସି ପରିବା ଆପଣ ନେଇକି ଏ ରେସିପିଟି ବନେଇ ପାରିବେ। ରେସିପିଟି ସେତିକି ଟେଷ୍ଟ ଲାଗିବ। ଗୋଟେ ମିକ୍ସର ଜାର୍ରେ ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଗୋଟେ ଛୋଟ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କା ମୁଁ ନେଇଛି। ଆକୁ ଟିକେ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ଆମେ କରିନେବା। ଏପଟେ ପ୍ୟାନ୍ ବସେଇ ଦେଇକି ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ନେଇଛି। ସେଥିରେ ଖାଲି ସୋରିଷ କିଛି ଆଡ଼୍ କରିଦେଇଛି। ଆମେ ପ୍ରଥମେ ପରିବାକୁ ହାଲକା ସେ ଟିକେ ସନ୍ତୁଳି ନେବା। ଆପଣ ଚାହିଁଲେ ପରିବାକୁ ନ ସନ୍ତୁଳିକି ଖାଲି ଲୁଣ ହଳଦୀ ପାଣିରେ ସିଝେଇ ବି ପାରିବେ। ଆଉ କିଛି ମୁଁ ଭୃସଙ୍ଗ ପତ୍ର ବି ପକାଇ ଦେଇଛି। ଏଇ ରେସିପିରେ ଗୋଟେ ସ୍ପେଶାଲିଟି ହେଲା, ଏଥିରେ ପିଆଜ, ରସୁଣ କି ବେଶୀ ମସଲାର ଆବଶ୍ୟକତା ବିଲକୁଲ ବି ନାହିଁ। ବହୁତ କମ୍ ଜିନିଷରେ ଏ ରେସିପିଟି ରେଡ଼ି ହେଇଯାଏ। ଏବେ ମୁଁ ପରିବାରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇକି ଭଲ ଭାବରେ ଟିକେ ଅଳ୍ପ ସମୟ ପାଇଁ ମୁଁ ଭାଜି ନେବି। ଏଠି ମୁଁ କଞ୍ଚା ଲଙ୍କା ବାଟିକି ନେଇଥିଲି, ତେଣୁକରି ମୁଁ ଲଙ୍କା ଗୁଣ୍ଡର ବ୍ୟବହାର ବିଲକୁଲ ବି କରୁନି। ଏଇଟା ଅରୁଆ ଭାତ ସାଙ୍ଗରେ ଗୋଟେ ପରଫେକ୍ଟ କମ୍ବିନେସନ୍। ଅରୁଆ ଦିନମାନଙ୍କରେ ଏଇ ତରକାରୀଟି ବନେଇକି ଖାଇବେ, ବଢ଼ିଆ ଲାଗିବ। ଆମ ଓଡ଼ିଆ ଘରେ ତ 12 ମାସରେ 13 ପର୍ବ, ସଂକ୍ରାନ୍ତି, କାର୍ତ୍ତିକ ମାସ, ମାର୍ଗଶିର ମାସ। ଆପଣ ଯେକୌଣସି ଅରୁଆ ବାର ଦିନ ଏଇଟା ନିହାତି ବନେଇକି ଖାଆନ୍ତୁ। ଏବେ ଭଲ ମାତ୍ରାରେ ପାଣି ମୁଁ ଆଡ଼୍ କରିଦେଲି ଆଉ ଆକୁ ଘୋଡ଼େଇକି ପରିବା ଗୁଡ଼ାକ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା ଆମେ। ଏବେ ଟିକେ ମୁଁ ପରିବାକୁ ଚେକ୍ କରି ନେଉଛି। ଏଠି ପରିବା ମୋର ଅଧା ସିଝି ଆସିଲାଣି। ଏବେ ଯେଉଁ ନଡ଼ିଆ ପେଷ୍ଟଟି ମୁଁ ତିଆରି କରିକି ରଖିଥିଲି, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ଆଉ ଟିକେ ମିଶେଇକି ଆକୁ ପୁଣି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମସଲା ବି ଟିକେ ସିଝିଯିବ ଆଉ ପରିବା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ସିଝିଯିବ। କାର୍ତ୍ତିକ ମାସ ସୋମବାର ଆଗକୁ ଅଛି, ପଞ୍ଚୁକ ବି ଆସୁଛି। ଆପଣ ଯେକୌଣସି ଦିନ ଏଇଟା ବନାନ୍ତୁ, ଆପଣଙ୍କ ଘର ଲୋକ ଖାଇକି ଆପଣଙ୍କର ବହୁତ ପ୍ରଶଂସା କରିବେ ଆଉ ସବୁବେଳେ ଡିମାଣ୍ଡ କରିବେ ଏଇ ତରକାରୀ ବନେଇବା ପାଇଁ। ଏଇଟା ମୋ ଗ୍ୟାରେଣ୍ଟି। ଏଇଠି ଦେଖନ୍ତୁ, ମୋ ପରିବା ଗୁଡ଼ା ପୁରା ସିଝିଗଲାଣି। ପରିବାକୁ ବେଶୀ ଘାଣ୍ଟିବାନି, ପରିବା ଏମିତି ଗୋଟା ଗୋଟା ହିଁ ଦେଖାଯାଉଥିବ। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ କିଛି କୋରା ନଡ଼ିଆ ବି ପକେଇ ପାରନ୍ତି। ଏବେ ତରକାରୀ ରେଡ଼ି। ମୁଁ ଗ୍ୟାସଟା ବନ୍ଦ କରିକି ତରକାରୀଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ମୋ ତରକାରୀ ଟିକେ ଥଣ୍ଡା ହେଇଗଲାଣି। ଗୋଟେ ଗିନା ଦହିକୁ ମୁଁ ଟିକେ ଫେଣ୍ଟି ନେଇଛି ଆଉ ଏବେ ତରକାରୀରେ ମୁଁ ଆଡ଼୍ କରିଦେବି। ଦହିଟା ଗରମରେ ପକେଇବେନି, ଦହିଟା ଛିଣ୍ଡିଯିବ। ଏବେ ଆଉ ଥରେ ଗୋଟେ ବଘରା ଟିକେ ଫାଇନାଲ୍ ଟଚ୍ ଦେବା ପାଇଁ ମୁଁ ଆଡ଼୍ କରିବା ପାଇଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକେଇଛି ଆଉ ସୋରିଷ ଗୋଟେ ଚାମଚ ପକେଇଛି। ଆପଣ ଫୁଟଣ ବି ପକେଇ ପାରନ୍ତି। ଆଉ ଏଠି 2ଟା ଶୁଖିଲା ଲଙ୍କା ମୁଁ ପକେଇ ଦେଇଛି। କେତେ ସିମ୍ପଲ୍ ରେସିପି ଆପଣ ନିଜେ ଦେଖୁଛନ୍ତି ତ, କେତେ କମ୍ ଜିନିଷରେ ପୁରା ରେଡ଼ି। ଆଉ ପରିବା, ଯାହା ପରିବା ଆପଣଙ୍କ ପାଖରେ ଅଛି ପକେଇକି ବନେଇ ଦିଅନ୍ତୁ, ବଢ଼ିଆ ଲାଗିବ। ଗାଜର କିଛି ପକେଇବେ, ଯେହେତୁ ଆର କଲର୍ଟା ଟିକେ ଲାଇଟ୍ ରହୁଛି, ତେଣୁକରି ଟିକେ କଲରଫୁଲ୍ ବନେଇବେ। ଗାଜର କିଛି କିଛି ଗ୍ରୀନ୍ ପରିବା ପକେଇବେ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଫୁଟଣରେ ଟିକେ ହେଙ୍ଗୁ ପକେଇଦେଲି ଆଉ ଭୃସଙ୍ଗ ପତ୍ର କିଛି ପକେଇ ଦେଇଛି। ମୋ ଫୁଟଣଟା ପୁରା ରେଡ଼ି, ବଘରା ପୁରା ରେଡ଼ି ହେଇଗଲା। ତରକାରୀକି ଗୋଟେ ବାଉଲରେ ମୁଁ କାଢ଼ି ନେଇଛି। ଏବେ ଉପରୁ ମୁଁ ବଘରା ଟିକେ କିଛି ଆଡ଼୍ କରିଦେବି। ଯେଉଁମାନେ କମ୍ ତେଲ ମସଲା ପସନ୍ଦ କରନ୍ତି, ତାଙ୍କ ପାଇଁ ତ ଏଇଟା ଗୋଟେ ବଢ଼ିଆ ରେସିପି। ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ରେସିପିଟି ଯଦି ଭଲ ଲାଗିଥିବ, ଲାଇକ୍ ବି କରିବେ। ତରକାରୀ ଟିକେ ଡେକୋରେସନ୍ କରିଦେଲି, ଉପରୁ ଟିକେ କିଛି କଟା କୋରା ନଡ଼ିଆ ବା କଟା ନଡ଼ିଆ ମୁଁ ଆଡ଼୍ କରିଦେଲି। ମୋ ତରକାରୀଟି ପୁରା ରେଡ଼ି। ନିହାତି ବନାନ୍ତୁ, ଏଇ ସୋମବାର ଦିନ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।